ଓଡ଼ିଶା ଆସିବେ ଏସିଆନ୍ ରାଷ୍ଟ୍ରର ଆମ୍ବାସଡର। ଏସିଆନ୍ର ବିଭିନ୍ନ ଦେଶର ଆମ୍ବାସଡରକୁ ନେଇ ଭୁବନେଶ୍ୱରରେ ହେବ ରୋଡ୍ ଶୋ। ଆସନ୍ତା 26, 27 ଓ 28 3 ଦିନ ଧରି ହେବ ଏହି ରୋଡ୍ ଶୋ। ସେହିପରି ମହିଳା ଉଦ୍ୟୋଗୀଙ୍କୁ ସୁବିଧା ପାଇଁ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳରେ ମିଳିବ ବିଶେଷ ସୁବିଧା ସୁଯୋଗ। ଶିଳ୍ପାଞ୍ଚଳରେ ମହିଳାଙ୍କ ପାଇଁ 25% ପ୍ଲଟ୍, ସେଡ୍ ସଂରକ୍ଷିତ ରହିବ। ଲିଜ୍ ରେଣ୍ଟରେ ରିହାତି ଦେବେ ସରକାର। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବେ ସରକାର। ମହିଳା ଉଦ୍ୟୋଗୀଙ୍କ ପାଇଁ ମେକ୍ ଇନ୍ ଓଡ଼ିଶା ସୁଯୋଗ ଆଣିଦେବ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା କି ମହିଳା ସଶକ୍ତିକରଣ ହେଉ ବା ମିଶନ ଶକ୍ତି ହେଉ, ଏଇଟା ତାର ହାୟର ଲେଭେଲ୍ କି ମହିଳାମାନଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରିରେ, ମାଇକ୍ରୋ ଇଣ୍ଡଷ୍ଟ୍ରିରେ କେମିତି ସ୍କୋପ୍ ମିଳିବ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ସମସ୍ତଙ୍କ ସାଙ୍ଗରେ, ଏଇଟା ସେଇ କାର୍ଯ୍ୟକ୍ରମ। ଏବଂ ମେକ୍ ଇନ୍ ଓଡ଼ିଶାର ମଧ୍ୟ ଏଇଟା ଗୋଟେ ଅଧ୍ୟାୟ। ଏବଂ ମେକ୍ ଇନ୍ ଓଡ଼ିଶାର ବର୍ତ୍ତମାନ ଆମର ଆଉ ଦୁଇଟା ସଂସ୍କରଣ ଅଛି, ରାୟପୁର ଆଉ କଲିକତା। ତାପରେ ଆମର ମୁଖ୍ୟ ସଂସ୍କରଣ ଯେଉଁଟା ହେବ ଭୁବନେଶ୍ୱରରେ, ସେଇଟା ନଭେମ୍ବର 30ରୁ 4 ଭିତରେ ହେବ।
Textiles policy, accessories policy, health care policy, ସବୁ ପଲିସିଜ୍ରେ ୱିମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ ବିଶେଷ ସୁବିଧା ଏବଂ ସୁଯୋଗ ରହିଛି। ସେମାନଙ୍କୁ ଲ୍ୟାଣ୍ଡ କଷ୍ଟ ଉପରେ, ଲିଜ୍ ରେଣ୍ଟାଲ ଉପରେ, ବ୍ୟାଙ୍କରେ କ୍ରେଡ଼ିଟ୍ ଉପରେ, ସବୁଥିରେ ସେମାନଙ୍କୁ ଆଡ଼ିସନାଲ୍ ସପୋର୍ଟ ଦିଆଯାଉଛି। ସେ ବିଷୟରେ ମଧ୍ୟ ଆମେ ଲୋକଙ୍କୁ ଅବଗତ କରାଇଲୁ। ଏବଂ ଆଗାମୀ ଯେଉଁ ଆମର ମେକ୍ ଇନ୍ ଓଡ଼ିଶା ଅନୁଷ୍ଠିତ ହେବାକୁ ଯାଉଅଛି, ସେଥିରେ ଯେଉଁ ନୂଆ ପଲିସି ସବୁ ଆନାଉନ୍ସ କରାଯିବ, ସେ ପଲିସିରେ ମଧ୍ୟ ଯେଉଁ ପ୍ରକାର ସୁଝାବ ଆସିଛି, ୱିମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ କିଛି ଆହୁରି ବିଶେଷ ସୁବିଧା ରଖିବା ପାଇଁ ଯେଉଁ ଅନୁରୋଧ ଆସିଛି, ସେଟା ମଧ୍ୟ ଆମେ କନସିଡର କରିବୁ।